ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିଜେପି ନେତ୍ରୀ ସୋନାଲି ଫୋଗଟକୁ କରାଯାଇଛି କି ହତ୍ୟା? ପରିବାର ଲୋକଙ୍କ ନୂଆ ଅଭିଯୋଗ ପରେ ମର୍ଡର କେସ୍ ରୁଜୁ କଲା ଗୋଆ ପୋଲିସ। ଦୁଇ ଜଣଙ୍କୁ ଗିରଫର ସୂଚନା। 2 ଦିନ ତଳେ ହୋଟେଲରେ ଖାଇସାରିବା ପରେ ଗୁରୁତର ହୋଇଥିଲେ ସୋନାଲି। ଦଳୀୟ ବିଧାୟକଙ୍କ ଗତିବିଧିକୁ ନେଇ ବଢ଼ିଲା ଆପ୍ ସୁପ୍ରିମୋଙ୍କ ଚିନ୍ତା। ବିଜେପି ସମ୍ପର୍କରେ ଥିବା କିଛି ବିଧାୟକଙ୍କୁ ନେଇ ସରଗରମ ଦିଲ୍ଲୀ ରାଜନୀତି। ତେବେ କେଜରିୱାଲଙ୍କ ଦାବି ଅପରେସନ ଲୋଟସ୍ ଫେଲ୍। ବିଜେପି କଲା ମଦ ସଂସ୍କୃତିକୁ ପ୍ରଚାର କରୁଥିବା ଦଳ ନିଜକୁ ନ କହୁ ନୈତିକତାର କଥା। ରାଜ୍ୟ କଂଗ୍ରେସ ପାଇଁ ଶେଷ ସୁଯୋଗ କି 2024? ଏକଜୁଟ ନହେଲେ ଭଗବାନ ବି ସାହାଯ୍ୟ କରିବେନି ବୋଲି ଜୟଦେବଙ୍କ ମନ୍ତବ୍ୟକୁ ନେଇ ହଲଚଲ। ସେପଟେ ରାହୁଲଙ୍କ ଅନିଚ୍ଛା ପରେ ଗେହଲଟଙ୍କ ହାତକୁ କଂଗ୍ରେସ କମାଣ୍ଡ ଯିବା ନେଇ ଗଣମାଧ୍ୟମରେ ବଢୁଛି ଚର୍ଚ୍ଚା। ରାଜ୍ୟ ପ୍ରଶାସନରେ ଅଜବ ବ୍ୟବସ୍ଥା। ଆଇଏଏସ୍ଙ୍କ ଭଳି ଆଇଏଫ୍ଏସ୍ଙ୍କ କ୍ଷେତ୍ରରେ ମଧ୍ୟ ପାଖ ଲୋକଙ୍କୁ ମିଳୁଛି ଟପ୍ ପୋଷ୍ଟ ନିଯୁକ୍ତି। ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ଏବଂ ଦେବୀଦତ୍ତ ବିଶ୍ୱାଳଙ୍କର ପୋଷ୍ଟିଂ ପରେ ପାୱାର କରିଡରରେ ଚର୍ଚ୍ଚା। ଦକ୍ଷତା ନା ଆନୁଗତ୍ୟ କେଉଁଟା ଜରୁରୀ? ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲାରେ ବଢ଼ିପାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସୌମ୍ୟଜିତ। ଏଣେ ଡିସିପିଙ୍କୁ ଭେଟି ଚାରି ବନ୍ଧୁଙ୍କ ନାଁ ଦେଲେ ପରିବାର। ଏଣେ ଶ୍ୱେତାଙ୍କ ହାତଲେଖା ଡାଏରୀକୁ ନେଇ ଚର୍ଚ୍ଚା। କେଉଁ ନାଁରେ ନାମିତ ହେବ ଭୁବନେଶ୍ୱରର ଏମ୍ସ? ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଐତିହ୍ୟ ସ୍ଥଳ ଏବଂ ଐତିହାସିକ ଘଟଣାବଳୀ ଭଳି କ୍ୟାଟେଗୋରୀରୁ ନାଁ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଏଣେ ବିଜୁ ନା ମହତାବ ନାଁକୁ ନେଇ ତେଜିଲା ରାଜନୀତି। ଏବଂ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ ପାଇଁ ରାମବାଣ ପାଲଟିଲା ବିଗ୍ ବିଙ୍କ ଭଏସ୍ ମେସେଜ। 15 ଦିନ ପରେ ଫେରିଲା ଚେତା। ଶୀଘ୍ର ଆରୋଗ୍ୟ ଲାଗି ଶୁଭେଚ୍ଛୁଙ୍କ ପ୍ରାର୍ଥନା। ହୃଦଘାତର ଶିକାର ପରେ ଦିଲ୍ଲୀ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ରାଜୁ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜେପି ନେତ୍ରୀ ତଥା ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ସୋନାଲି ଫୋଗଟଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଗୋଆ ପୋଲିସ। ସୋନାଲିଙ୍କ ଅଟୋପ୍ସି ସରିଥିବା ବେଳେ ସାମ୍ନାକୁ ଆସିଛି କିଛି ସନ୍ଦେହଜନକ ତଥ୍ୟ। ସୋନାଲିଙ୍କ ଶରୀରରେ କିଛି ଦାଗ ରହିଛି, ଯାହାକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିବା ସହିତ ହତ୍ୟା ମାମଲା ରୁଜୁ କରିଛନ୍ତି। ଏନେଇ ହତ୍ୟା ମାମଲା ରୁଜୁ କରି ଏବେ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ ବୋଲି ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଗତ 23 ତାରିଖ ଦିନ ସକାଳେ ସେ ହୋଟେଲରେ ଖାଇବା ପରେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ହିଁ ତାଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ସୋନାଲି 2019 ହରିୟାଣା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଏବଂ ଟିକଟକ୍ ଏବଂ ସୋସିଆଲ ମିଡିଆରେ ତାଙ୍କ ଭିଡିଓ ବେଶ୍ ଚର୍ଚ୍ଚାରେ ରୁହେ। ସୋସିଆଲ ମିଡିଆରେ ଜଣେ ଚର୍ଚ୍ଚିତ ଚେହେରା ବି ହେଉଛନ୍ତି ସୋନାଲି। 2020ରେ ବିଗ୍ ବସ୍ରେ ପ୍ରତିଯୋଗୀ ମଧ୍ୟ ଥିଲେ ସୋନାଲି ଫୋଗଟ। ଏହା ସହିତ ଏକାଧିକ ଟିଭି ସିରିଏଲରେ ମଧ୍ୟ ତାଙ୍କ ଅଭିନୟକୁ ଦର୍ଶକ ଦେଖିଛନ୍ତି।
अभी तक ऑफिशियली या अनऑफिशियली कोई पोस्टमार्टम रिपोर्ट हमको नहीं मिली है, लेकिन हमारे जो फीमेल ऑफिसर्स ने बॉडी का फिजिकल एग्जामिनेशन किया है उसमें कोई शार्प एज्ड इंजरी नहीं है।
ऐसा कुछ ये नहीं है सर।
ऐसी कोई शार्प वेपन से या किसी कोई नुकीली चीज से इंजरी नहीं है।
ଆପ୍ ପାଖରେ ଅଛନ୍ତି ସବୁ ବିଧାୟକ। କେଜରିୱାଲ ସରକାରର 62 ବିଧାୟକ ଅଛନ୍ତି କି ଏକାଠି? ଏବେ ଏମିତି କିଛି ପ୍ରଶ୍ନ ଘାରିଛି ଦିଲ୍ଲୀ ସରକାରଙ୍କୁ, କାରଣ ଦିଲ୍ଲୀ ସରକାରଙ୍କର କିଛି ବିଧାୟକ ବିଜେପି ସମ୍ପର୍କରେ ଥିବାର ଜଣାପଡ଼ିଛି। ଆଉ ଏହାକୁ ନେଇ ସରଗରମ ହୋଇଛି ଏବେ ଦିଲ୍ଲୀ ରାଜନୀତି। ଆଜି ଅରବିନ୍ଦ କେଜରିୱାଲ ଡାକିଥିବା ବିଧାୟକ ଦଳ ବୈଠକରେ ମୋଟ 62 ଜଣଙ୍କ ମଧ୍ୟରୁ 54 ଜଣ ଉପସ୍ଥିତ ଥିଲେ। ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ସେମାନେ କେଜରିୱାଲଙ୍କୁ ଫୋନ୍ରେ ସମର୍ଥନ ଜଣାଇଥିବାର ଦାବି କରିଛି ଦଳ। ଖାଲି ସେତିକି ନୁହେଁ, ମନୀଷ ସିସୋଦିଆଙ୍କୁ ମଧ୍ୟ ସିବିଆଇ ରେଡ୍ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀର ଅଫର କରାଯିବା ସହିତ କିଛି ବିଧାୟକଙ୍କୁ 20 କୋଟି ଟଙ୍କା ଦିଆଯିବାକୁ କୁହାଯାଇଥିବାର ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ବିଜେପିର ଅପରେସନ ଲୋଟସ୍ ଫେଲ୍ ମାରିଛି। ବିଜେପି କହିଛି ଦିଲ୍ଲୀରେ ମଦ ସଂସ୍କୃତିକୁ ପ୍ରଚାର କରିଥିବା ଦଳ ନୀତି ନୈତିକତା କଥା ନ କହୁ।
हमारे एमएलए को, एक एक एमएलए को 20-20 करोड़ रुपए का ऑफर दिया जा रहा है, 20-20 करोड़ रुपए का। मुझे बेहद खुशी है कि हमारा एक भी एमएलए अभी तक नहीं टूटा है। इनका टारगेट जो मुझे पता चला है कि 40 एमएलए इनके हैं, जो कि 40 एमएलए तोड़ के सरकार गिराने का इनका टारगेट है। पर मैं दिल्ली की जनता को कहना चाहता हूं कि आपने एक कट्टर ईमानदार पार्टी को वोट दिया है, कट्टर ईमानदार सरकार को वोट दिया है। मैं, मेरे एमएलए, मेरे मंत्री, हम कट जाएंगे, देश के साथ दगा नहीं करेंगे, जनता के साथ हम दगा नहीं करेंगे।
आम आदमी पार्टी के स्वयं विधायक, बादलपुर से विधायक एनडी शर्मा ने 2020 में खुद ये बोला था कि 20-20, 25-25 करोड़ रुपए लेके केजरीवाल जी टिकट बांट रहे हैं। हमारा आरोप नहीं है, उनके एमएलए का आरोप है। भाई, अपनी पार्टी का तो जवाब दे दीजिए। मगर वो जवाब क्या देंगे? एमएलए ही नहीं, उनके तो संस्थापक सदस्यों का विश्वास भी अब उनके साथ नहीं है।
ରୁଷ ବିରୋଧରେ ପ୍ରଥମ ଥର ଲାଗି ଭୋଟ ଦେଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭିଡିଓ କନଫରେନ୍ସିଂ କଲ୍କୁ ରୁଷ ବିରୋଧ କରୁଥିଲା। ଏଭଳି କଲ୍ ଗ୍ରହଣୀୟ ନୁହେଁ ବୋଲି କହିବା ସହିତ ଏହା ବିରୋଧରେ 15 ସଦସ୍ୟ ବିଶିଷ୍ଟ ରାଷ୍ଟ୍ରମାନଙ୍କର ସମର୍ଥନ ଚାହିଁଥିଲା ରୁଷ। ତେବେ ୟା ପରେ ହୋଇଥିବା ଭୋଟିଂରୁ ଚୀନ ବିରତ ରହିଥିବା ବେଳେ ଭାରତ କିନ୍ତୁ ଜେଲେନ୍ସ୍କିଙ୍କ ଭିଡିଓ କନଫରେନ୍ସିଂ ଭାଷଣକୁ ସମର୍ଥନ କରିଥିଲା। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦରେ ରୁଷକୁ ପରୋକ୍ଷରେ ସମର୍ଥନ କରିଆସୁଛି ଭାରତ। ଏମିତିକି ଅଧିକାଂଶ ସମୟରେ ରୁଷକୁ ସମର୍ଥନ କରି ବିଭିନ୍ନ ପ୍ରସଙ୍ଗରେ ଭାରତ ଭୋଟିଂରୁ ବିରତ ମଧ୍ୟ ରହିଆସିଛି, ଯାହାଦ୍ୱାରା ଭାରତ ରୁଷ ଗଭୀର ବନ୍ଧୁତ୍ୱର ପରିଚୟ ଦେଇଛି। ତେବେ ଯଦିଓ ଜାତିସଂଘ ସୁରକ୍ଷା ପରିଷଦରେ ଜେଲେନ୍ସ୍କିଙ୍କ ଭିଡିଓ କନଫରେନ୍ସିଂ ଭାଷଣକୁ ରୁଷର ବିରୋଧ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତଥାପି ଭାରତ ରୁଷ ବିରୋଧରେ ଭୋଟିଂ କରିବା ଆନ୍ତର୍ଜାତିକ ସମୁଦାୟକୁ ଚକିତ କରିଦେଇଛି। 2024 ହେଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। ଯଦି 24 ପାଇଁ ଆମେ ଏକଜୁଟ ନ ହେଉ, ଆମକୁ ଭଗବାନ ବି ସାହାଯ୍ୟ କରିବେନି। ଆଜି ଏଭଳି ମନ୍ତବ୍ୟ ଦେଇ ରାଜ୍ୟ କଂଗ୍ରେସ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେପଟେ ଗାନ୍ଧୀ ପରିବାରକୁ ଛାଡ଼ି ଅନ୍ୟ କାହାରିକୁ ଏଆଇସିସି ସଭାପତି କରାଯିବା ପରେ ଜାତୀୟ ସ୍ତରରେ ଯେଉଁ ଚର୍ଚ୍ଚା ହେଉଛି, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ କଂଗ୍ରେସର ନେତା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା ଗାନ୍ଧୀ ପରିବାରର ଅତି ନିକଟ କୁହାଯାଉଥିବା ଅଶୋକ ଗେହଲଟ ଏଆଇସିସି ସଭାପତି ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। 2024ରେ ରାଜ୍ୟରେ କ୍ଷମତାକୁ ଫେରିବ କି କଂଗ୍ରେସ? 9ରୁ 90 ବିଧାନସଭା ଆସନର ଟାର୍ଗେଟ ରଖିଥିବା ଦଳ ଏଥିରେ କେତେ ଦୂର ସଫଳ ହେବ? ଏଇଭଳି ଚର୍ଚ୍ଚା ଭିତରେ ଆଲୋଡ଼ନ ସୃଷ୍ଟି କରିଛି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବୟାନ। ଜୟଦେବ ଜେନା କହିଛନ୍ତି ଯେ 2024 କଂଗ୍ରେସ ପାଇଁ ଶେଷ ସୁଯୋଗ। 24 ପାଇଁ ଏକଜୁଟ ନହେଲେ ଭଗବାନ ବି ଦଳକୁ ବଞ୍ଚାଇ ପାରିବେନି। ସେ ଆହୁରି ବି କହିଛନ୍ତି, ରାଜ୍ୟରେ ଏବେ ସରକାର ବିରୋଧୀ ହାୱା ରହିଛି, କଂଗ୍ରେସ ଏକମାତ୍ର ବିକଳ୍ପ ହୋଇପାରିବ, କିନ୍ତୁ ଏଥିପାଇଁ ଘର କଳି ସଜାଡ଼ି ଆଗକୁ ବଢ଼ିବାକୁ ହେବ। ନୂଆ ସଭାପତି ଶରତ ପଟ୍ଟନାୟକ ଦାୟିତ୍ୱ ପାଇବାର 3 ମାସ ବିତିଥିଲେ ସୁଦ୍ଧା ଏଯାଏଁ କମିଟି ଗଠନ ହୋଇନି। ଆଉ ଏହି ସମୟରେ ଜୟଦେବଙ୍କ ସତର୍କବାଣୀ ସ୍ପଷ୍ଟ କରୁଛି ଯେ ଦଳରେ ସବୁକିଛି ଠିକ୍ ନାହିଁ।
2024 ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଯଦି 2024ରେ କରିପାରିବୁ, ତାହେଲେ ଭବିଷ୍ୟତ ଆମର ଅଛି। ଆଗାମୀ ଦିନମାନଙ୍କରେ ପୁଣି କଂଗ୍ରେସ ପୁଣି ଯେମିତି 10 ବର୍ଷ 15 ବର୍ଷ କ୍ଷମତାରେ ଲଗାତାର ଭାବରେ ରହେ, ସେ ରହିବ। ଯଦି 2024କୁ ଆମେ ଏକଜୁଟ ହେଇ କରିନପାରିବୁ, ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି ସାହାଯ୍ୟ କରିପାରିବେନି।
ସେପଟେ ପିସି ସଭାପତି ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା ନୂଆ କମିଟି ଗଠନ ହୋଇଯିବ। ଦଳ ନିଶ୍ଚିତ ଭାବରେ 2024ରେ ଲୋକଙ୍କ ଆସ୍ଥାଭାଜନ ହେବ। ଦଳର ଟାର୍ଗେଟ 9ରୁ 90 ସଫଳ ହେବ। ଅନ୍ୟପଟେ ପରିବାରବାଦ କଳଙ୍କକୁ ଦୂରେଇବା ପାଇଁ ସୋନିଆ ଗାନ୍ଧୀ ଏଆଇସିସିର ସଭାପତି ଭାବରେ ଦାୟିତ୍ୱ ନେଇ ନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷକରି ଗାନ୍ଧୀ ପରିବାରର ଅନୁଗତ କୁହାଯାଉଥିବା ଅଶୋକ ଗେହଲଟ ନୂଆ ସଭାପତି ହୋଇପାରନ୍ତି ବୋଲି କୁହାଯାଉଛି। ଖୋଦ୍ ଗେହଲଟ କିନ୍ତୁ ଏ ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। ତେବେ ଆସନ୍ତା 28 ତାରିଖ ସିଡବ୍ଲ୍ୟୁସି ବୈଠକରେ ଏହା ସ୍ପଷ୍ଟ ହେବ। କିନ୍ତୁ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ। ଗାନ୍ଧୀ ପରିବାରକୁ ପିସିସି ସଭାପତି ସମର୍ଥନ କରୁଥିବା ବେଳେ ଆଉ କିଛି ଦକ୍ଷ ନେତାଙ୍କୁ ଦାୟିତ୍ୱ ଦେବା ସମର୍ଥନରେ ଅଛନ୍ତି। ଏସବୁ ବାଦ ଦଳରେ ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ଦମନ କରିବାକୁ ମଧ୍ୟ ଦାବି ଉଠିଲାଣି।
ଗାନ୍ଧୀ ପରିବାର ନାଁରେ ଗୋଟେ ଭୋଟ ବ୍ୟାଙ୍କ ଅଛି। ସେ ଭୋଟ ବ୍ୟାଙ୍କକୁ ଯଦି ଏନକେସ୍ କରିବାକୁ ହେବ, ଆଗକୁ ନେବାକୁ ହେବ, ଗାନ୍ଧୀ ପରିବାର ଛଡ଼ା ଅନ୍ୟ କୌଣସି ନେତୃତ୍ୱ ନେଲେ ସେଟା ଟିକେ ଏତେ ଷ୍ଟ୍ରଙ୍ଗ ଆଡ଼କୁ ଯିବନି। ଅରୁଣାଚଳ ମ୍ୟାଟର ଗୋଟେ ଡେଟ୍ ଥାଏ, ସେସବୁ ଡେଟ୍ ସେପ୍ଟେମ୍ବର ସୁଦ୍ଧା ସବୁ କମ୍ପ୍ଲିଟ୍ ହେବ। ଆମକୁ 22 ବର୍ଷ ବନ୍ଦ କଲେ ବି ଆମେ କଂଗ୍ରେସ ଲୋକ ତାଙ୍କ ବାଟ ଦୁଆରେ ଠିଆ ହେଇଛନ୍ତି। ଆମ କଂଗ୍ରେସ କର୍ମୀ, they will give a good fight and we are going to 9 from 9 to 90.
ଯଦି ନେହେରୁ ପରିବାର ସୋନିଆ ଗାନ୍ଧୀ ଫାଇନାଲ କରନ୍ତି, ତାହେଲେ ଆମେ welcome କରିବୁ, ଅଭିନନ୍ଦନ ଜଣାଇବୁ। କିନ୍ତୁ ନେହେରୁ ପରିବାର ଯାହାକୁ ରେକଗ୍ନାଇଜେସନ୍ ଦେବେ, ସେ ରାଷ୍ଟ୍ର ସଭାପତି ହେବା ଉଚିତ ଏଆଇସିସିର।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଶାନ୍ତ କିଶୋର ଦେଇଥିବା ପରାମର୍ଶକୁ କେନ୍ଦ୍ରୀୟ କମିଟି କେମିତି ଗ୍ରହଣ କରୁଛି ଏବଂ ଏହା ରାଜ୍ୟ କଂଗ୍ରେସକୁ କିପରି ସଞ୍ଜୀବନୀ ଯୋଗାଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଦୀର୍ଘ 15 ଦିନ ପରେ ଚେତା ଫେରି ପାଇଲେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ହୃଦଘାତର ଶିକାର ହୋଇ ଦିଲ୍ଲୀ ଏମ୍ସର ଆଇସିୟୁରେ ଚିକିତ୍ସାଧୀନ ଥିବା ରାଜୁ ଆଜିକୁ 15 ଦିନ ହେବ ଅବଚେତନ ଅବସ୍ଥାକୁ ଚାଲିଯାଇଥିଲେ। ତେବେ ଆଜି ସେ ଚେତା ଫେରି ପାଇଥିବାର ସୂଚନା ଦେଇଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ। ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ହେଉଛି ଏହା ପଛର କାରଣ। ସେପଟେ ରାଜୁଙ୍କ ପାଇଁ କିଛିଦିନ ତଳେ ବିଗ୍ ବି ଅମିତାଭ ବଚ୍ଚନ ଏକ ଭଏସ୍ ମେସେଜ ପଠାଇଥିଲେ, ଯାହାକୁ ମେଡିକାଲ ବେଡ୍ରେ ଥିବା ରାଜୁଙ୍କୁ ଦୈନିକ ଶୁଣାଉଥିଲେ ଡାକ୍ତରୀ ଟିମ୍। ଏହି ଅଡିଓ ବାର୍ତ୍ତା ରାଜୁଙ୍କ ପାଇଁ ଫଳପ୍ରଦ ହୋଇଥିବାର ମଧ୍ୟ କୁହାଯାଉଛି।
କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପାଇଁ କାମ ଦେଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଏସ୍ ଥେରାପି। ଦୀର୍ଘ 15 ଦିନ ପରେ ଚେତା ଫେରି ପାଇଛନ୍ତି ଭେଣ୍ଟିଲେଟର ସପୋର୍ଟରେ ଥିବା ରାଜୁ ଶ୍ରୀବାସ୍ତବ।
ହୃଦଘାତର ଶିକାର ପରେ ଆଜିକୁ 15 ଦିନ ଧରି ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ରାଜୁ। କିଛି ଦିନ ତଳେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ତେବେ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଲାଗି ଅହରହ ଲାଗିଥିଲେ। ଏପଟେ ରାଜୁଙ୍କ ପରିବାର ଲୋକଙ୍କ ଅନୁରୋଧ ପରେ ତାଙ୍କୁ ମେଡିକାଲ ବେଡ୍ରେ ଶୁଣାଯାଇଥିଲା ବିଗ୍ ବି ଅମିତାଭଙ୍କ ସ୍ୱର, ଯେଉଁଥିରେ ଅମିତାଭ କହିଥିଲେ, ବହୁତ ହୋଇଗଲା ରାଜୁ, ଏବେ ତୁମେ ଉଠି ଆସ, ଆମକୁ ହସିବାର କଳା ଶିଖେଇବ। ଏଭଳି ଅଡିଓ ମେସେଜ ରାଜୁଙ୍କ କ୍ଷେତ୍ରରେ ରାମବାଣ ସଦୃଶ ହୋଇଥିବା କୁହାଯାଉଛି।
ନିଶ୍ଚିନ୍ତ ଭାବରେ ଆମେ କହିପାରିବା, ଜଣେ ରୋଗୀ 15 ଦିନ ଧରି କୋମାରେ ଆଇସିୟୁ ଭେଣ୍ଟିଲେଟର ରହିଲା ପରେ ତାର ପ୍ରଥମ ଥର ସେନ୍ସ ଫେରି ପାଇବା, ଏଇଟା ତ ଗୋଟେ ମିରାକିଲ୍ କହିପାରିବା। ନିଶ୍ଚିନ୍ତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ମେଡ଼ିକାଲି ବି ଏଇଟା ବି ପ୍ରୁଭ୍ କିଛି, ଯଦିଓ ଚମତ୍କାର କିନ୍ତୁ ଅସମ୍ଭବ ନୁହେଁ, ସମ୍ଭବ ହେଇପାରୁଛି। ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି କିମ୍ବା ଯେଉଁମାନଙ୍କୁ ଆପଣ ଭଏସ୍ ଶୁଣିବାକୁ ଭଲ ଲାଗେ କିମ୍ବା ଯେଉଁମାନଙ୍କୁ ଆପଣଙ୍କର ଆଇଡ଼ିଆଲ ଲୋକ, ଯେଉଁମାନଙ୍କୁ ଆପଣ ଆଇଡ଼ିଆଲ ମାନନ୍ତି, ଗ୍ରେଟ୍ ବୋଲି ମାନନ୍ତି, ସେମାନଙ୍କ ଭଏସ୍ ଶୁଣିଲେ ଆହୁରି ଭଲ ପଜିଟିଭ୍ ଆଟିଚ୍ୟୁଡ଼୍ ଆସେ। ବହୁତ ଲୋକଙ୍କୁ ଆମେ ଦେଖିଛୁ, ଯେଉଁ ଗାୟତ୍ରୀ ମନ୍ତ୍ର, ବିଭିନ୍ନ ପ୍ରକାର ଭଗବାନଙ୍କ ମନ୍ତ୍ର ଶୁଣିବା ଦ୍ୱାରା ତାଙ୍କ ବ୍ରେନ୍ ବହୁତ ଆକ୍ଟିଭ୍ ହେଇଥାଏ।
ଏପଟେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଥିବା ନେଇ ତାଙ୍କ ବ୍ୟକ୍ତିଗତ ସଚିବ ଗର୍ବିତ ନାରଙ୍ଗ ସୂଚନା ଦେବା ପରେ ଏହା ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଛି। ଅଗଷ୍ଟ 10 ତାରିଖ ଦିନ ହୃଦଘାତର ଶିକାର ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ ରାଜୁ। ସାଉଥ ଦିଲ୍ଲୀର ଏକ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ଟ୍ରେଡମିଲ୍ ଉପରେ ହିଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କର କିଛି ଅଙ୍ଗପ୍ରତ୍ୟଙ୍ଗ କାମ ନ କରିବାରୁ ସେ ଭେଣ୍ଟିଲେଟର ସପୋର୍ଟରେ ରହିଥିଲେ। ରାଜୁଙ୍କୁ ମେଡିକାଲରେ ହୃଦ୍ ଚିକିତ୍ସା ସମେତ ନ୍ୟୁରୋ ଫିଜିଓଥେରାପି ମଧ୍ୟ ଦିଆଯାଉଥିଲା। ଜଣେ ସଫଳ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଖୁବ୍ ଲୋକପ୍ରିୟତା ପାଇଥିବା ରାଜୁ ଶ୍ରୀବାସ୍ତବ ଏକାଧିକ ହିନ୍ଦୀ ଫିଲ୍ମରେ ଅଭିନୟ ବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
25 ବର୍ଷୀୟ ଯୁବ ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁନଥିବା ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗିରଫଦାରୀ ଭୟରେ ସେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ ସୌମ୍ୟଜିତ କେଉଁଠି ଅଛନ୍ତି, ଶ୍ୱେତାଙ୍କ ପରିବାର ପକ୍ଷରୁ ନାନା ଅଭିଯୋଗ ସତ୍ତ୍ୱେ କାହିଁକି ନିଜର ପ୍ରତିକ୍ରିୟା ସେ ରଖୁନାହାନ୍ତି, ଏନେଇ ଲାଗି ରହିଥିବା ନାନା ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ। ଶ୍ୱେତାଙ୍କ ଆତ୍ମହତ୍ୟା ପାଇଁ ପରିବାର ଲୋକେ ସୌମ୍ୟଜିତଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ଆଇପିସି ଦଫା 306 ଲଗାଇ ତଦନ୍ତ କରୁଛି। ତେବେ ମୃତ୍ୟୁକୁ 7 ଦିନ ହୋଇଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ କରି ଆଜି ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ ଶ୍ୱେତାଙ୍କ ବାପା, ମା ଏବଂ ଭାଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।